ଅବସ୍ଥା କ'ଣ?
ଦେଖନ୍ତୁ, ଯେଉଁଠି ରାଜ୍ୟରେ ଶିକ୍ଷା ବିଭାଗରେ ଦଲାଲି ଚାଲିଲାଣି, ବାରମ୍ବାର ଦାବି ହେଇଥିଲା। ଏ ପ୍ରସଙ୍ଗରେ ଆପଣ ଦେଖିବେ, ସରକାରଙ୍କ ଅଧିକାରୀ, ବିଶେଷ କରି ଯେଉଁ ଧନ୍ଦାମୂଳକ ଶିକ୍ଷକ ଅଛନ୍ତି, ଓସେପାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଭେଟି ଆମେ ବାରମ୍ବାର ଦାବି କରିଥିଲୁ। ସମାନ ଦାବି ରହିଥିଲା ଯେ ଆଉଟସୋର୍ସିଂ ଏଜେନ୍ସି ମାନେ ଧନ୍ଦାମୂଳକ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଲୁଟୁଛନ୍ତି, ରାଜ୍ୟର ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ତାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଅଛନ୍ତି, ଯେଉଁମାନେ ବାରମ୍ବାର ପ୍ରତାରିତ କରିଛନ୍ତି ଯୁବକମାନଙ୍କୁ, ସେମାନଙ୍କୁ ପୁନର୍ବାର ପୁଣି ଟେଣ୍ଡର ଦିଆଯାଇଛି, ସେମାନଙ୍କୁ ପୁନର୍ବାର ଲାଇସେନ୍ସ ଦିଆଯାଇଛି ଯେ ସେମାନେ ପୁଣି ପୁନର୍ବାର ସେ ଯେଉଁ ଧନ୍ଦାମୂଳକ ଶିକ୍ଷକ ଅଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ, ସେମାନଙ୍କୁ ନାଲି ଆଖି ଦେଖେଇ ସେମାନଙ୍କୁ ଲୁଟନ୍ତୁ। ପୁଣି ସରକାର, ଓସେପା ଅଧିକାରୀ ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି। ସେ ବିରୁଦ୍ଧରେ ଆମେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଥିଲୁ। ଆଜି ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଏ ସଂକ୍ରାନ୍ତରେ ଅବଗତ କରିବା ପାଇଁ ଚାହିଁବୁ ଯେ ଯେଉଁଠି ଧନ୍ଦାମୂଳକ ଶିକ୍ଷକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଆଉଟସୋର୍ସିଂ ଏଜେନ୍ସି, ସେଠି ବିଧାୟକମାନେ ତାଙ୍କର ଦରମା ନେଇ ମୋଟା ଅଙ୍କର ଦରମା ସାଲାରୀ ନେବେ, ମୋଟା ଅଙ୍କର ପେନସନ୍ ନେବେ। କିନ୍ତୁ ଏଠି ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବ ଆଉଟସୋର୍ସିଂ ଏଜେନ୍ସି।
ସୁଧା ଚାକିରି ୱାନ୍ ଟାଇପ୍ ବିକ୍ରି ହେଲା, ମୁଁ ବି ସେ ଟିଚର ହେଇପାରିବି ବୋଧେ?
ନିଶ୍ଚିତ ଭାବେ। ଏବେ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ ଧନ୍ଦାମୂଳକ ଶିକ୍ଷକ ଅଛନ୍ତି, ସେମାନେ ବି ମଧ୍ୟ ଦାବି କରୁଛନ୍ତି। ଯେଉଁ ଆଉଟସୋର୍ସିଂ ଏଜେନ୍ସି ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଆମକୁ ପଇସା ଦିଅ, ନିଯୁକ୍ତିରେ ଆମକୁ ପଇସା ଦିଅ ଏବଂ ନିଯୁକ୍ତି ନିଅ। ଅର୍ଥାତ୍ ସରକାର ସେମାନଙ୍କୁ ଖୁଲମ ଖୁଲା ଲାଇସେନ୍ସ ଦେଇଛନ୍ତି ଯେ ତମେ ଲୁଟି ତମେ ପଇସା ରୋଜଗାର କର, ଓସେପା ଅଧିକାରୀଙ୍କୁ ପଇସା ଦିଅ, ମନ୍ତ୍ରୀଙ୍କୁ ପଇସା ଦିଅ ଏବଂ ତମେ ସେମାନଙ୍କୁ ଲୁଟ।
ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ଗୋଟେ 20 ବର୍ଷର ପିଲାର 7 ବର୍ଷ ଏକ୍ସପିରିଏନ୍ସ, ପରୀକ୍ଷା କେତେ ବର୍ଷ ହେଲା?
ନିଶ୍ଚିତ ଭାବେ ଏଭଳି ଇଏ ତ ଅନେକ ଧନ୍ଦା ଏଭଳି ଭାବରେ ଅଛି ଯେ ଏମାନେ ଏଭଳି ଭାବେ କେଳେଙ୍କାରୀ କରିଛନ୍ତି। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଓସେପା ଅଧିକାରୀମାନେ ଲୁଟିଛନ୍ତି, ମାଲାମାଲ ହେଇଛନ୍ତି। ପୂର୍ବ ସରକାରରେ ଯାହା ଅବସ୍ଥା ଥିଲା, ଏ ସରକାରରେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ, ଓଡ଼ିଆ ଯୁବକମାନଙ୍କର ଅଧିକାର ପାଇଁ ଲଢ଼େଇ କରିବାର ଦ୍ୱାହି ଦେଇ ଏମାନେ ଓଡ଼ିଆ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କୁ ଲୁଟୁଛନ୍ତି।
ସୁଦେବ, ଏଜୁକେସନକୁ ନେଇକି ବଡ଼ କଥା ହେଉଛି, ଏଜୁକେସନକୁ ନେଇ ଯେଉଁ ରାଜ୍ୟ ଆଗକୁ ଯିବ, ସେ ରାଜ୍ୟର ଏଜୁକେସନ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଖାସ କରିକି ନେତା ମନ୍ତ୍ରୀମାନେ ବି ଚାହାନ୍ତି ଯେ ଏଜୁକେସନ ନ ପାଉ ଠିକ୍ ସେ, କାରଣ ତାଙ୍କ ହଁରେ ହଁ ମିଶିବ। ଆପଣ ଭାବୁଛନ୍ତି କି ଏ ସରକାର ସେଇଆ ହିଁ କରୁଛି?
ନିଶ୍ଚିତ ଭାବେ ପୂର୍ବ ସରକାରରେ ଯେଉଁ ଅବସ୍ଥା ଥିଲା, ଚଳିତ ସରକାରରେ ସମାନ ଅବସ୍ଥା ହେବାକୁ ଯାଉଛି। ଏଠି ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସି, ଧନ୍ଦାମୂଳକ ଶିକ୍ଷକର ଗୋଟେ ଏକ୍ଜାମ୍ପଲ୍ ଦେଉଛୁ, ଯେଉଁମାନେ ଭୋକେସନାଲ୍ ଟ୍ରେନର ନିଯୁକ୍ତି ପାଉଛନ୍ତି, ତାଙ୍କୁ ନିଯୁକ୍ତି ଦେଉଛି କିଏ ନା ସେଇଭଳି ଏଜେନ୍ସି ଦେଉଛି ଯାହାର ଅଭିଜ୍ଞତା ନାହିଁ, ଯିଏ ବିଗତ ଦିନରେ ବ୍ଲାକ୍ ଲିଷ୍ଟେଡ଼ ହେଇଛି, ଯିଏ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ସିଏ ଆପଏଣ୍ଟମେଣ୍ଟ ଦେଉଛି। ପଇସା ନେଇକି ସେଇଭଳି ଭାବରେ ଆପଏଣ୍ଟମେଣ୍ଟ ଦେଉଛି। ଯଦି କିଏ ତାର ପ୍ରତିବାଦ କରୁଛି, ସେ ନାଲି ଆଖି ଦେଖାଉଛି।
ଏତେ ସାହସ ପାଉଛନ୍ତି?
ନିଶ୍ଚିତ ଭାବେ ଏ ସାହସ ସେମାନଙ୍କୁ ଦେଉଛି ସରକାରର ସରକାରୀ ଅଧିକାରୀମାନେ ଦେଉଛନ୍ତି, ମନ୍ତ୍ରୀ ଦେଉଛନ୍ତି, ଓସେପା ଅଧିକାରୀମାନେ ଦେଉଛନ୍ତି ଏବଂ ଯେଉଁ ବିଭାଗର ବଡ଼ ବଡ଼ ବାବୁମାନେ ରହିଲେ, ସେମାନେ ଏଥିରେ ମାଲାମାଲ ହେଇ ଆଉଟସୋର୍ସିଂ ଏଜେନ୍ସିକୁ ଲାଇସେନ୍ସ ଦେଉଛନ୍ତି ଲୁଟିବା ପାଇଁ।
ସିଧାସଳଖ କହିବେ କି ଯେଉଁମାନଙ୍କୁ ଟିଚର ଭାବେ ସିଲେକ୍ଟ କରାଉଛନ୍ତି ଏଜେନ୍ସି ମାନେ, ସେ ଏଜେନ୍ସି ମାନେ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ସେ ଟଙ୍କା ଭାଗବାଣ୍ଟ ହେଉଛି ବୋଲି?
ନିଶ୍ଚିତ ଭାବେ ଏଜେନ୍ସି ମାନେ ଟଙ୍କା ନେଇ ନିଯୁକ୍ତି ଦେଉଛନ୍ତି ଏବଂ ସେଇ ଟଙ୍କାର ଭାଗ ମନ୍ତ୍ରୀ ନେଉଛନ୍ତି, ଓସେପା ଅଧିକାରୀ ନେଉଛନ୍ତି। ତା କାରଣ ହେଉଛି ଏଇଥିପାଇଁ ଏ ଦାବି ସହିତ କହିବୁ, ବାରମ୍ବାର ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ କମ୍ପ୍ଲେନ୍ ହେଇଛି। ଯୁବକମାନେ ବର୍ତ୍ତମାନ ତାଙ୍କ ନିଯୁକ୍ତି ଛଟେଇ କରି ସେମାନେ ରାଜରାସ୍ତାରେ ବୁଲୁଛନ୍ତି। ଧନ୍ଦାମୂଳକ ଶିକ୍ଷକ ସେମାନେ ବି ବାରମ୍ବାର ଅଭିଯୋଗ କରିଛନ୍ତି। ଟେଣ୍ଡର ପୂର୍ବରୁ ମଧ୍ୟ ଆମର ଅଭିଯୋଗ ହେଇଛି, କିନ୍ତୁ ତାପରେ ବି ସବୁ ଗୁଡ଼ିକୁ ଅନ୍ଧ ଭାବେ ଗ୍ରହଣ କରି ନେଇଛନ୍ତି, ଚୁପଚାପ ବସିଛନ୍ତି ଅଧିକାରୀମାନେ, ଖୁଲମ ଖୁଲା ଲାଇସେନ୍ସ ଦେଇଛନ୍ତି ପୁଣି ଲୁଟିବା ପାଇଁ। ପରବର୍ତ୍ତୀ ସମୟରେ ସେଇ ଏଜେନ୍ସିକୁ ଟେଣ୍ଡର ମିଳୁଛି ଯେ ଲୁଣ୍ଠନ କରିବା ପାଇଁ। ତ ଏଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସମସ୍ତେ ମିଶି ଲୁଣ୍ଠନ କରୁଛନ୍ତି।
ବ୍ଲାକଲିଷ୍ଟ ସଂସ୍ଥା ଭିତରେ ଯୋଉ ମେଧାବୀ ଫାଉଣ୍ଡେସନ ଅଛି, ଯୋଉ ଏଜେନ୍ସି, ସେ ଗୋଟେ ବଡ଼ ନାଁ କରୁଛି, ମନ୍ତ୍ରୀଙ୍କ ସହିତ ବସା ଉଠାର।
ନିଶ୍ଚିତ ଭାବେ କେବଳ ଗୋଟେ କମ୍ପାନୀ ନୁହେଁ, ଏ ତ ସମୁଦ୍ରରୁ ଶଙ୍ଖେ। ଏମିତି ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ସବୁଠି ସବୁ ଆଉଟସୋର୍ସିଂ ଏଜେନ୍ସି ମାନେ ଯେଉଁମାନେ ମ୍ୟାକ୍ସିମମ୍ ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଟେଣ୍ଡର ପାଇଁ ମିଳୁଛି ଏବଂ ସର୍ବାଗ୍ରେ ମିଳୁଛି ସେମାନଙ୍କୁ। ଏହାର ଅର୍ଥ ବାରମ୍ବାର ବି ସେମାନେ ଦାବି କରି କହୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବି କହୁଛନ୍ତି, ଆମର କେହି କିଛି କରିପାରିବେନି। ତାର ଅର୍ଥ ହେଲା ଆମେ ମନ୍ତ୍ରୀଙ୍କୁ ପଇସା ଦେଇଛୁ, ବିଭାଗୀୟ ଅଧିକାରୀ ଆମ ଅଧୀନରେ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ଲୁଣ୍ଠନ କରିବା ପାଇଁ ଲାଇସେନ୍ସ ପାଇଛୁ।